ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଆଜି ଦେଖିବା, ଆମ କାଲି ରାହାସ ଅଛି। ରାହାସ ପାଇଁ ଯେଉଁ ଏବେ ବନ୍ଧାବନ୍ଧି ଚାଲିଛି, ମାନେ କେମିତି କ'ଣ ପ୍ରୋସେସ୍ ହେବ, ବାଉଁଶରେ ପ୍ରୋସେସ୍ ବନ୍ଧାବନ୍ଧି ସବୁ ହେଉଛି, କେମିତି ହେଉଛି, କ'ଣ ହେଉଛି। ପିଲା ଲାଗିଛନ୍ତି, ବହୁତ ସାରା ପିଲା। ଦେଖିବା କେମିତି କ'ଣ ହେଉଛି ରାହାସରେ। ଆଜି ତ ଏବେ ରାତିରେ ବନ୍ଧାବନ୍ଧି ହେଉଛି, କାଲି ସକାଳେ କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଆପଣଙ୍କୁ ସେ ଭିଡ଼ିଓ ବି ଦେଖେଇବି। ସେ ଭିଡ଼ିଓଟା କାଲି ଆସିବ। ତ ଆଜି ପାଇଁ ମୁଁ ଭିଡ଼ିଓ ଦେଖୁଛି କେମିତି କ'ଣ ବନ୍ଧାବନ୍ଧି ହେଉଛି ଆଉ କେମିତି ହେଉଛି। ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ହେଉଛି ସେ ପ୍ରୋସେସ୍ ଦେଖିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଦେଖିବା। ମୁଁ ଏବେ ଉପରେ ଅଛି, ତ ଏବେ ତଳେ ଯେଉଁ ପିଲା ବନ୍ଧାବନ୍ଧି କରୁଛନ୍ତି, ଦେଖିବା କେମିତି କ'ଣ ବନ୍ଧାବନ୍ଧି କରୁଛନ୍ତି ଆଉ କେଉଁ ଟାଇପ୍ର ବନ୍ଧାବନ୍ଧି କରୁଛନ୍ତି। ଦେଖିପାରୁଥିବେ, ଏଇଠି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଠି ଆମ ହେଉଛି ଗାଁ ମନ୍ଦିର। ଏଇଟା ଦେଖିପାରୁଥିବେ, ଗାଁ ମନ୍ଦିର ପାଖରେ ହେଉଛି ଆମ କାଲି ରାହାସ ଅଛି। ତ ରାହାସ ପାଇଁ ଏଇଠି ପିଲା ବାନ୍ଧୁଛନ୍ତି, ଦେଖିପାରୁଥିବେ। ଏଇଠି ପିଲା ବାନ୍ଧୁଛନ୍ତି ଆମର। ଏଇଠି ଉପରେ ଚଢ଼ିକି ଦେଖିପାରୁଥିବେ, ଏଇଠି ପିଲା ବାନ୍ଧୁଛନ୍ତି ଆମର। ଏଇଠି ପିଲା ବାନ୍ଧୁଛନ୍ତି। ଏଇପଟେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ହେଉଛି ଏଇ ବାସୁଦେବଙ୍କ ମନ୍ଦିର। ଏଇଟା ଆମ ଗାଁର ବାସୁଦେବ ମନ୍ଦିର। ଆଉ ଏପଟ ସାଇଡ଼୍ ଯେଉଁ ଦେଖାଯାଉଛି, ଏପଟେ ଛୋଟ ମନ୍ଦିର ଦେଖାଯାଉଛି, ଏଇଟା ହେଉଛି ସାଇବାବାଙ୍କ ମନ୍ଦିର। ଏଇଟା ହେଉଛି ଗଡ଼ମର ପ୍ରସାଦ, ଏଇଟା ଅବସ୍ଥାନ କରୁଛି। ଏଇଟା ହେଉଛି ଆମ ଗାଁର ଆଳୁଦଣ୍ଡାପାଟଣା, ଏଇଟା ବାସୁଦେବଙ୍କ ମନ୍ଦିର ଅବସ୍ଥାନ କରୁଛି। ତ ଆପଣ ନିହାତି ନାହିଁ ଯେମିତି ହେଲେ ଦେଖିପାରୁଥିବେ, ଯଦି ଆପଣମାନେ ଏଇପଟ ସାଇଡ଼୍ର ଲୋକ ହେଇଥିବେ, ତ ଏଇ ଚାରିଛକ ସାଇଡ଼୍ କିମ୍ବା ଆପଣ ଏଇ ଅସ୍ତରଙ୍ଗ, ନିମାପଡ଼ା, କାକଟପୁର ସାଇଡ଼୍ ଲୋକ ହେଇଥିବେ, ତ ଆପଣମାନେ ନିହାତି ଭାବେ ଜାଣିଥିବେ ଏଇ ସାଇ ମନ୍ଦିର ଗଡ଼ମର ପ୍ରସାଦ ଅବସ୍ଥାନ କରୁଛି। ଆଉ ଏଇଟା ହେଉଛି ଆମ ବାସୁଦେବ ମନ୍ଦିର ଅବସ୍ଥାନ କରୁଛି ଆଳୁଦଣ୍ଡାପାଟଣାରେ। ଦେଖିପାରୁଥିବେ, ଏଇଟା ବହୁତ ଭଲ ଝଲକ ଅଛି, ବହୁତ ଭଲ ଦେଖାଯାଉଛି। ଏଇଟା ଠାକୁରଙ୍କ ପାଇଁ ଏଇଠି ଏବେ ଚାଲିଛି, ପ୍ରସ୍ତୁତି ଚାଲିଛି, କେମିତି କ'ଣ ହେଉଛି ପ୍ରୋସେସ୍ ଦେଖିପାରୁଥିବେ। ଏଇଠି ବାଉଁଶ ଉପରେ ବନ୍ଧାବନ୍ଧି ଚାଲିଛି। ଏପଟେ ଛୋଟ ଛୋଟ ପିଲାମାନେ ବାଉଁଶ ବି ବାନ୍ଧୁଛନ୍ତି, ଦେଖିପାରୁଥିବେ। ଏଇଠି ତୁଳସୀ ଗଛ ପାଖରେ ଏଇଠି ଇଏ ହେବ, ତ ଏଇଠି ଯେଉଁ ଝାମୁଟେ ବନ୍ଧା ହେବ। ଆଉ ଉପରେ ଯେଉଁ ଦେଖନ୍ତୁ, ଏଇଠି ଉପରେ, ଏଇ ଉପରେ ହେଉଛି ଆମର ବାଉଙ୍ଗା ପଡ଼ିବ, ନଡ଼ିଆ ଗଛ ବାଉଙ୍ଗା ଏଇଠି ପଡ଼ିବ, ବାଉଙ୍ଗା ପଡ଼ିବ। ଲୋକମାନେ ସବୁ ଏଇଠି ଅଛନ୍ତି। ଲୋକମାନେ ଏଇପଟେ ଏଇଠି ପ୍ରୋସେସ୍ କରିବେ। ଏଇଠି ବାଉଁଶ ବନ୍ଧା ସରିଲା ପରେ ତାଙ୍କର ଏଇଠି କାଲି ସକାଳୁ ସକାଳୁ ଆମର ଏଇଠି କାଲି ସକାଳୁ ସକାଳୁ ପୁରା ମାନେ ପୁରା ଠିକ୍ ସେ ଭାବେ ହେଇଯିବ। ରାତିରେ ତା ଉପରେ ପଡ଼ିବ ଏମିତି ଛାମୁଟିଆ ପଡ଼ିବ, ଛାମୁଟିଆ ମାନେ ବାଉଙ୍ଗା ପଡ଼ିବ। ତାପରେ ବାଉଙ୍ଗା ପଡ଼ି ସାରିଲା ପରେ ତା ଘୋଡ଼ିଆ ହେବ। ଘୋଡ଼ିଆ ଆସିଲା ପରେ ତାପରେ ତା ସେଟା କମ୍ପ୍ଲିଟ୍ ହେବ। ତ ତା ତଳେ ବି ରହିବ ଗୋଟେ ଝୁମକା ଭଳିଆ ଗୋଟେ ରହିବ ଭଲ। ତା କେମିତି ସରିଲା ପରେ କେମିତି ଦେଖାଯାଉଛି, ମୁଁ ସେଇଟା ଆପଣଙ୍କୁ କାଲିର ବ୍ଲଗ୍ରେ ଦେଖେଇବି। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ବ୍ଲଗ୍ଟି ଏବେ ତ ଆଜି ଦିନ ସାରା ପୁରା କାମ କରି କରି କିନ୍ତୁ ବ୍ଲଗ୍ ହିଁ କରିହେଉନି। ଆପଣମାନେ ନିହାତି ଭାବେ ଜାଣିଥିବେ କି ଏବେ 2-3 ଦିନ ହେବ ବ୍ଲଗ୍ ଆସୁନି, ତ କିଛି କାମ ପ୍ରେସର୍ ପଡ଼ୁଛି, ତ ସେଥିପାଇଁ ବ୍ଲଗ୍ ଆସିପାରୁନି। ତ ଏବେ କାମ ଟିକେ ସରିଲା ପରେ ମୁଁ ଭାବୁଛି ଆପଣଙ୍କ ମାନଙ୍କ ପାଇଁ ଆଉ ବ୍ଲଗ୍ ବି ଧୀରେ ଧୀରେ ଆଣିବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି। ତ ଆଜି ରାତି ବି ହେଇଗଲାଣି, ତ ଏ ଦିନ ସାରା କିଛି ଭିଡ଼ିଓ ବି କରିପାରିଲିନି, ରାତିରେ ଯାହା ହିଁ ଭିଡ଼ିଓ କରୁଛି। ତ ଏଇ ଟିକେ ପ୍ରୋସେସ୍ ଥିଲା, ମୁଁ ଦେଖେଇଦେଲି ଆପଣମାନଙ୍କୁ। ଚାଲନ୍ତୁ ବ୍ଲଗ୍ରେ। ତ ଆଜି ରାତି ବି ହେଇଗଲେ, କେମିତି କ'ଣ ହେବ ସେଟା ସକାଳ ମାନେ ମୁଁ ଆପଣଙ୍କୁ ସକାଳେ ଦେଖେଇବି, ସେ ଛାମୁଟିଆ ବନ୍ଧା ହେଇସାରିଲା ପରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ, ମାନେ କାଲିର ବ୍ଲଗ୍ରେ ଦେଖା ହେବା। ଆଉ କେମିତି ଛାମୁଟିଆ ବନ୍ଧା ହେଇଛି ଆମର ଆସେ, ଆଉ କେମିତି କ'ଣ ହେଉଛି, ସେଟା କାଲିର ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ। ଏଇଠି ଦେଖିପାରୁଥିବେ ଲିଚୁ ଅଛି, ଲିଚୁ ଲାଇଟ୍ ଏଠି। ଏ ଲିଚୁ ଲାଇଟ୍ରେ ବହୁତ ସାରା ଲିଚୁ ଦେଖାଯାଉଛି। ଦେଖିପାରୁଥିବେ ଏଠି ଲିଚୁ, ଛୋଟ ଛୋଟ ଲିଚୁ। ଏଇଟା ଆମ ଦୀପାବଳି ପାଇଁ ଲିଚୁ ଲାଗିଥିଲା, ତ ଏବେ ବି ଏମିତି ଲାଗିକି ଅଛି ଦୀପାବଳି ପାଇଁ। ତ ଏପଟେ ବି ଲିଚୁ ଅଛି, ଏପଟେ ବି ଲିଚୁ ଅଛି, ସବୁ ଲିଚୁ ଅଛି, ଲିଚୁ ବନ୍ଧା ହେଉଛି। ତ ଦେଖିବା। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ରଖିବା ଆଉ ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ଯଦି ବ୍ଲଗ୍ଟି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।